କନ୍ଧମାଳଜିଲ୍ଲା କଳିଙ୍ଗା ଘାଟିରେ ସଡକ ଦୁର୍ଘଟଣା। 18 ଚକିଆ ପଟା ବୋଝେଇ ଦୁଇଟି ଟ୍ରକ୍ ଗୋଟିଏ ସ୍ଥାନରେ ଦୁର୍ଘଟଣାଗ୍ରସ୍ତ ହୋଇଛି। 3 ଜଣ ଗୁରୁତର ଆହତ ହୋଇଛନ୍ତି। ଜି ଉଦୟଗିରି ଥାନା କଳିଙ୍ଗା ଘାଟି ଦେଇ 18 ଚକିଆ ପଟା ବୋଝେଇ ଦୁଇଟି ଟ୍ରକ୍ ବ୍ରହ୍ମପୁର ଯାଉଥିବା ବେଳେ ଏ ଦୁର୍ଘଟଣା ଘଟିଥିଲା। କଳିଙ୍ଗା ଘାଟିରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଗୁରୁତରଙ୍କୁ ପ୍ରଥମେ ଜି ଉଦୟଗିରି ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ଗୁରୁତର ହେବାରୁ 3 ଜଣଙ୍କୁ ଭଞ୍ଜନଗର ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତରିତ କରାଯାଇଛି। ଘଟଣାସ୍ଥଳରେ ଜି ଉଦୟଗିରି ପୋଲିସ ପହଞ୍ଚି ତଦନ୍ତ କରୁଛି। 3 ଜଣ ଗୁରୁତର ଆହତ ହୋଇଛନ୍ତି। ଜି ଉଦୟଗିରି ଥାନା କଳିଙ୍ଗା ଘାଟି ଦେଇ 18 ଚକିଆ ପଟା ବୋଝେଇ ଦୁଇଟି ଟ୍ରକ୍ ବ୍ରହ୍ମପୁର ଯାଉଥିବା ବେଳେ ଏ ଦୁର୍ଘଟଣା ଘଟିଥିଲା। କଳିଙ୍ଗା ଘାଟିରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଗୁରୁତରଙ୍କୁ ପ୍ରଥମେ ଜି ଉଦୟଗିରି ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ଗୁରୁତର ହେବାରୁ 3 ଜଣଙ୍କୁ ଭଞ୍ଜନଗର ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତରିତ କରାଯାଇଛି। ଘଟଣାସ୍ଥଳରେ ଜି ଉଦୟଗିରି ପୋଲିସ ପହଞ୍ଚି ତଦନ୍ତ କରୁଛି। 3 ଜଣ ଗୁରୁତର ଆହତ ହୋଇଛନ୍ତି। ଜି ଉଦୟଗିରି ଥାନା କଳିଙ୍ଗା ଘାଟି ଦେଇ 18 ଚକିଆ ପଟା ବୋଝେଇ ଦୁଇଟି ଟ୍ରକ୍ ବ୍ରହ୍ମପୁର ଯାଉଥିବା ବେଳେ ଏ ଦୁର୍ଘଟଣା ଘଟିଥିଲା। କଳିଙ୍ଗା ଘାଟିରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଗୁରୁତରଙ୍କୁ ପ୍ରଥମେ ଜି ଉଦୟଗିରି ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ଗୁରୁତର ହେବାରୁ 3 ଜଣଙ୍କୁ ଭଞ୍ଜନଗର ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତରିତ କରାଯାଇଛି। ଘଟଣାସ୍ଥଳରେ ଜି ଉଦୟଗିରି ପୋଲିସ ପହଞ୍ଚି ତଦନ୍ତ କରୁଛି। 3 ଜଣ ଗୁରୁତର ଆହତ ହୋଇଛନ୍ତି। ଜି ଉଦୟଗିରି ଥାନା କଳିଙ୍ଗା ଘାଟି ଦେଇ 18 ଚକିଆ ପଟା ବୋଝେଇ ଦୁଇଟି ଟ୍ରକ୍ ବ୍ରହ୍ମପୁର ଯାଉଥିବା ବେଳେ ଏ ଦୁର୍ଘଟଣା ଘଟିଥିଲା। କଳିଙ୍ଗା ଘାଟିରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଗୁରୁତରଙ୍କୁ ପ୍ରଥମେ ଜି ଉଦୟଗିରି ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ଗୁରୁତର ହେବାରୁ 3 ଜଣଙ୍କୁ ଭଞ୍ଜନଗର ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତରିତ କରାଯାଇଛି। ଘଟଣାସ୍ଥଳରେ ଜି ଉଦୟଗିରି ପୋଲିସ ପହଞ୍ଚି ତଦନ୍ତ କରୁଛି। 3 ଜଣ ଗୁରୁତର ଆହତ ହୋଇଛନ୍ତି। ଜି ଉଦୟଗିରି ଥାନା କଳିଙ୍ଗା ଘାଟି ଦେଇ 18 ଚକିଆ ପଟା ବୋଝେଇ ଦୁଇଟି ଟ୍ରକ୍ ବ୍ରହ୍ମପୁର ଯାଉଥିବା ବେଳେ ଏ ଦୁର୍ଘଟଣା ଘଟିଥିଲା। କଳିଙ୍ଗା ଘାଟିରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଗୁରୁତରଙ୍କୁ ପ୍ରଥମେ ଜି ଉଦୟଗିରି ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ଗୁରୁତର ହେବାରୁ 3 ଜଣଙ୍କୁ ଭଞ୍ଜନଗର ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତରିତ କରାଯାଇଛି। ଘଟଣାସ୍ଥଳରେ ଜି ଉଦୟଗିରି ପୋଲିସ ପହଞ୍ଚି ତଦନ୍ତ କରୁଛି। 3 ଜଣ ଗୁରୁତର ଆହତ ହୋଇଛନ୍ତି। ଜି ଉଦୟଗିରି ଥାନା କଳିଙ୍ଗା ଘାଟି ଦେଇ 18 ଚକିଆ ପଟା ବୋଝେଇ ଦୁଇଟି ଟ୍ରକ୍ ବ୍ରହ୍ମପୁର ଯାଉଥିବା ବେଳେ ଏ ଦୁର୍ଘଟଣା ଘଟିଥିଲା। କଳିଙ୍ଗା ଘାଟିରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଗୁରୁତରଙ୍କୁ ପ୍ରଥମେ ଜି ଉଦୟଗିରି ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ଗୁରୁତର ହେବାରୁ 3 ଜଣଙ୍କୁ ଭଞ୍ଜନଗର ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତରିତ କରାଯାଇଛି। ଘଟଣାସ୍ଥଳରେ ଜି ଉଦୟଗିରି ପୋଲିସ ପହଞ୍ଚି ତଦନ୍ତ କରୁଛି। 3 ଜଣ ଗୁରୁତର ଆହତ ହୋଇଛନ୍ତି। ଜି ଉଦୟଗିରି ଥାନା କଳିଙ୍ଗା ଘାଟି ଦେଇ 18 ଚକିଆ ପଟା ବୋଝେଇ ଦୁଇଟି ଟ୍ରକ୍ ବ୍ରହ୍ମପୁର ଯାଉଥିବା ବେଳେ ଏ ଦୁର୍ଘଟଣା ଘଟିଥିଲା। କଳିଙ୍ଗା ଘାଟିରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଗୁରୁତରଙ୍କୁ ପ୍ରଥମେ ଜି ଉଦୟଗିରି ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ଗୁରୁତର ହେବାରୁ 3 ଜଣଙ୍କୁ ଭଞ୍ଜନଗର ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତରିତ କରାଯାଇଛି। ଘଟଣାସ୍ଥଳରେ ଜି ଉଦୟଗିରି ପୋଲିସ ପହଞ୍ଚି ତଦନ୍ତ କରୁଛି।